କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କଲେ ଜଣେ ମହିଳା ଭିକାରୀ ତୁଳା ବେହେରା। ମନ୍ଦିର ପରିସରରେ ନିଜକୁ ଭିକ୍ଷାବୃତ୍ତି କରି 40 ବର୍ଷ ହେଲା ଯାହା ସଞ୍ଚୟ କରିଥିଲେ, ଏହାକୁ ନିଜ ଇଚ୍ଛାରେ ଓ ସ୍ୱପ୍ନରେ ଭାବିଥିବା କଥାକୁ ଆଜି ପୂରଣ କରିଛନ୍ତି। ଏ ଦୁନିଆରେ ସମସ୍ତେ ଧନ ସମ୍ପତ୍ତି ଅର୍ଜନ ପାଇଁ ନ ଖାଇ ନ ପିଇ ଦିନରାତି ଏକ କରି ଟଙ୍କା ଉପାର୍ଜନ କରନ୍ତି। ହେଲେ ଧନ ମିଳିଲା ପରେ ଦାନ କରିବା ତାଙ୍କ ପାଇଁ ପାଲଟିଯାଏ ସାତ ସପନ। କିନ୍ତୁ ଏପରି ମଣିଷ ଆଜି ବି ବଞ୍ଚିଛନ୍ତି, ଯେଉଁମାନେ ତାଙ୍କର ବର୍ଷ ତମାମ ଅର୍ଜିତ ଧନ ସର୍ବସ୍ୱ ଜଗନ୍ନାଥ ନିକଟରେ ସମର୍ପଣ କରିଦିଅନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ଚାଉଳିଆଗଞ୍ଜ ନିକଟର ତୁଳା ବେହେରା। ବିବାହ ପରେ ତାଙ୍କୁ ତାଙ୍କ ଘର ଲୋକ ଆପଣେଇ ନଥିବାରୁ ସେ ଫୁଲବାଣୀ ଆସି ଦୁହେଁ ମଜୁରୀ ଲାଗି ଜୀବନ ଜୀବିକା ଅତିବାହିତ କରିଥିଲେ। ତୁଳାଙ୍କ ସ୍ୱାମୀ ପ୍ରଫୁଲ୍ଲ ବେହେରା 20 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ବିୟୋଗ ପରେ ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ବିଶେଷ କରି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ବେଳେବେଳେ ଶିରିଡ଼ି ସାଇ ମନ୍ଦିର ପରିସରରେ ବସନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ରହି ଭିକ୍ଷାବୃତ୍ତିକୁ ଆପଣେଇଥିଲେ। ଉପାର୍ଜିତ ଧନକୁ କିଛି ଭୋଜନ ପାଇଁ ରଖି ବାକି ଟଙ୍କାକୁ ବ୍ୟାଙ୍କରେ ସଞ୍ଚିତ କରୁଥିଲେ। ଆଜି ସଞ୍ଚିତ କରିଥିବା ଧନକୁ କୌଣସି ଦ୍ୱିଧା ନ କରି 1 ଲକ୍ଷ 1 ଟଙ୍କା ସହ ନିଜକୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ଏହି ଅର୍ଥରେ ମନ୍ଦିରର ଭଗ୍ନାବଶେଷ ହୋଇ ରହିଥିବା ପୁରୁଣା ମନ୍ଦିରରେ ଲଗାଇ ବାହାରୁ ଆସୁଥିବା ସାଧୁସନ୍ଥମାନେ ରହିବା ଲାଗି ଘର ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ଏହି ଟଙ୍କା ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଦାନ କରିଥିଲେ। ବଞ୍ଚିଥିବା ଯାଏଁ ଆଉ କିଛି ସଞ୍ଚୟ କରି ଅର୍ଥ ଜଗନ୍ନାଥଙ୍କୁ ଦେବେ ବୋଲି କହିଛନ୍ତି। ତୁଳାଙ୍କ ଏଭଳି ମନୋଭାବ ନିଶ୍ଚିନ୍ତ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟ ସଭାପତି ସୁନାସିର ମହାପାତ୍ର ଓ ସମ୍ପାଦକ ଆଇନଜୀବୀ ହରିଶ୍ଚନ୍ଦ୍ର ମହାରଣା କହିଛନ୍ତି।
ଭିକ ମାଗି ମାଗି ମୁଁ ବ୍ୟାଙ୍କରେ ବାନ୍ଧିଥିଲି, 1 ଲକ୍ଷ ହେଇଯିବାରୁ ଜଗନ୍ନାଥକୁ ଦାନ କଲି। ତାର ପଇସା ତାକୁ ନ ଦାନ କରିଛି, କେମିତି ପୁରୁଣା ମନ୍ଦିରଟା ହେଇଯାଉ, ସେଥିଲାଗି ସ୍ୱଇଚ୍ଛାରେ ମୁଇଁ ଲକ୍ଷେ ଟଙ୍କା ଦାନ କରିଦେଇଛି।
ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ 1 ଟଙ୍କା ପ୍ରଦାନ କଲେ। ସିଏ ଜଗନ୍ନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ବସି ଭିକ୍ଷାବୃତ୍ତି କରନ୍ତି। ସିଏ ତାଙ୍କର ଜୀବନ କାଳ ଭିତରେ 1 ଲକ୍ଷ 1 ଟଙ୍କା ଯେଉଁ ଠାକୁରଙ୍କ ନିମନ୍ତେ ସଞ୍ଚୟ କରି ରଖିଥିଲେ, ତାହା ଆଜି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ହସ୍ତାନ୍ତର କରିଛନ୍ତି। ସେ ଏହାକୁ ତାଙ୍କର ଯେଉଁ ପୁରୁଣା ସ୍ୱପ୍ନ ଥିଲା, ସେ ପୁରୁଣା ଜଗନ୍ନାଥଙ୍କ ମନ୍ଦିରରେ ବସି ଭିକ୍ଷାବୃତ୍ତି କରୁଥିଲେ, ତାର ବର୍ତ୍ତମାନ ଭଗ୍ନ ଅଂଶ କିଛି ରହିଛି। ସେଇଟାକୁ ସେ ନବୀକରଣ କରିବା ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ 1 ଲକ୍ଷ 1 ଟଙ୍କା ପ୍ରଦାନ କରିଛନ୍ତି।
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଆମ ପାଇଁ ତ ନୁହଁ, ପୁରା ସମାଜ ପାଇଁ ବୋଲିକି ଗୋଟେ ସୌଭାଗ୍ୟର ବିଷୟ ଯେ ଜଣେ ବୃଦ୍ଧା, ଯାହାର ବୟସ କି ପାଖାପାଖି 65 ବର୍ଷ ଖଣ୍ଡେ ହେବ, ସିଏ ଆମର ଜଗନ୍ନାଥ ମନ୍ଦିର ପରିସରରେ ଆଉ ସେ ପାଖରେ ଥିବା ଶିବ ମନ୍ଦିର ଓ ଶିରିଡ଼ି ମନ୍ଦିର ପରିସରରେ ବହୁତ ବର୍ଷ ହେଲା ଭିକ୍ଷାବୃତ୍ତି କରି ନିଜର ଜୀବିକା ଗୁଜୁରାଣ କରୁଥିଲା। ମାନେ ଭିକାରୀର ମନ ଭିତରେ ବି ଗୋଟେ ବହୁତ ବଡ଼ ଧନୀର ମନ ଲୁଚାୟିତ ଭାବରେ ଥିଲା, ଯେଉଁଟାକି ସେ ଆଜି ତାର ପ୍ରତିଫଳନ ରୂପେ ସଞ୍ଚିତ କରିଥିବା ଟଙ୍କା 1 ଲକ୍ଷ ଟଙ୍କା, କୌଣସି 10 ଟଙ୍କା କି 100 ଟଙ୍କା କି 1000 ଟଙ୍କା ନୁହଁ, 1 ଲକ୍ଷ ଟଙ୍କା ସାରା ଜୀବନର କମେଇଥିବା ସମ୍ପତ୍ତି ଆସି ଜଗନ୍ନାଥଙ୍କ ପାଖରେ ଆମ କମିଟିରେ ଆସି କହିଲେ, ଆଉ ଏଇ ଟଙ୍କାକୁ ମୁଁ ଜଗନ୍ନାଥ ମନ୍ଦିରର ଉନ୍ନତିରେ ଲଗାଇବା ପାଇଁ ଚାହୁଁଛି କରି ସେ ତାର ଆଗ୍ରହ ସହକାରେ ଆଣିକି ଆମକୁ ଦେଇଛନ୍ତି। ଆଉ ସିଏ ତାଙ୍କର ଉଦ୍ଦେଶ୍ୟ ବି ଅଛି ପୁରୁଣା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରି, ଯେଉଁ ମନ୍ଦିରରୁ କି ସିଏ ଭିକ୍ଷାବୃତ୍ତି ଆରମ୍ଭ କରିଥିଲେ କହିଲେ ଭୁଲ ହେବନି। ସେ ନିଜେ କହୁଛନ୍ତି ଯେ ମୋର ପୁରୁଣା ମନ୍ଦିରରୁ ମୁଁ ଭିକ୍ଷାବୃତ୍ତି କରୁଥିଲି, ସେ ମନ୍ଦିରକୁ ଟିକେ ସଫାସୁତୁରା କରିବା ପାଇଁ 1 ଲକ୍ଷ ଟଙ୍କା ଆଣି ସେ ଆଜି କମିଟି ପାଖରେ ଦେଇଛନ୍ତି।
ଆଉ ବୁଢ଼ୀ ମା ତ ଭିକ ମାଗୁଥିଲା ଜଗନ୍ନାଥ ମନ୍ଦିର ପାଖରେ ବସିକି, ସାମ୍ନାରେ ବସିକରି। ତାର ଲକ୍ଷେ ଟଙ୍କା ହେଇଥିଲା। ତାର ଖୁସି ମନ ହେଲା ବୋଲିକିରି ସେ ଜଗନ୍ନାଥ ମହାପ୍ରଭୁ ଲକ୍ଷେ ଟଙ୍କା, ଆଜି ଲକ୍ଷେ 1 ଟଙ୍କା ଦାନ କଲା। ତାର ପୁଣ୍ୟ ହୋଇଗଲା। ଆଉ ସିଏ ତାର କିଏ ନାହାନ୍ତି, ତାର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, ଏକଲା ସିଏ ଭିକ ମାଗିକି ରହିଥିଲା, ରହିଛି ଆଉ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।